ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଏହି ଭିଡ଼ିଓରେ ଆମେ ଜାଣିବା ଶାଶୁ ବୋହୂଙ୍କ ଝଗଡ଼ା କେବେ ବି ହେବ ନାହିଁ କେମିତି। ବର୍ତ୍ତମାନ ଯୁଗରେ କୌଣସି ଘରେ ଶାନ୍ତି ନାହିଁ। ପୂର୍ବରୁ ମା ବାପା ଭାବୁଥିଲେ ଝିଅର କେମିତି ଘରେ ବିବାହ ହେବ, ଯାହା ହେଉ ଭଗବାନଙ୍କୁ ଗୁହାରି କରୁଛି ଯେପରି ଝିଅର ଶାଶୁଟି ଭଲ ହୋଇଥାଉ, ଝିଅ ସହିତ କଳି ଝଗଡ଼ା ନ କରୁ, ଝିଅ ମୋର ଶାନ୍ତିରେ ରହୁ। କିନ୍ତୁ ବର୍ତ୍ତମାନ ଓଲଟା। ବର୍ତ୍ତମାନର ଯୁଗରେ ପୁଅକୁ ବିବାହ କରାଇବା ପୂର୍ବରୁ ପୁଅର ମା ବାପା ଚିନ୍ତା କରୁଛନ୍ତି ଏବଂ ଭଗବାନଙ୍କୁ ଗୁହାରି କରୁଛନ୍ତି, ହେ ଭଗବାନ, ଘରକୁ ଯେଉଁ ବୋହୂ ଆସିବ ସେ ଯେପରି ଶାନ୍ତଶିଷ୍ଟ ହେଇଥାଉ, ମୁହଁ ଖୁର ପରି ଟାଣ ହୋଇନଥାଉ, ଆମକୁ ବୁଢ଼ା ବୟସରେ ଟିକିଏ ସେବା କରୁ, ଶାନ୍ତିରେ ଦିମୁଠା ଦିଅଳି ଖାଇବାକୁ ଦେଉ, ଆମ ପାଖରୁ ଆମ ପୁଅକୁ ଛଡ଼ାଇ ନ ନେଉ। ଏହା ହିଁ ପୁଅର ମା ବାପା ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ପୁଅର ବାପ ମା ପୁଅକୁ କେତେ ଧୁମଧାମରେ ବହୁତ ଟଙ୍କା ପଇସା ଖର୍ଚ୍ଚ କରି ବିବାହ କରାଇ ଘରକୁ ବୋହୂଟିଏ ଆଣିଥାନ୍ତି। ତାଙ୍କର ଚିନ୍ତାଧାରା, ବୋହୂଟି ଶାଶୁ ଶ୍ୱଶୁରଙ୍କ ସେବା କରିବ, ସକାଳୁ ଉଠି ଶୀଘ୍ର ଘର କାମ ସାରି ଶାଶୁ ଶ୍ୱଶୁରକୁ ଚା କପେ ଦେବ। କିନ୍ତୁ ଯେଉଁ ବୋହୂ ଉଗ୍ରଚଣ୍ଡୀ ଥିବ, ସେ ବୋହୂ ସକାଳୁ ଉଠି ଘର କାମ କରିବା, ଶାଶୁ ଶ୍ୱଶୁରଙ୍କୁ ଚା କପେ ଦେବା ତ ଦୂରର କଥା, ସେ ରାତିରେ ମୋବାଇଲରେ ଭିଡ଼ିଓ ଦେଖି ଦେଖି ରାତି 12ଟା ନଚେତ୍ 1ଟାଏ ବେଳେ ଶୋଇବେ ଆଉ ସକାଳେ 10ଟା ବେଳେ ଉଠିବେ। ବିଛଣାରୁ ଉଠି ସର୍ବପ୍ରଥମେ ସେ ତାଙ୍କ ମାଆକୁ ଫୋନ୍ କରି ପଚାରିବେ, ମା, କ'ଣ କରୁଛ? ସକାଳ ଟିଫିନ୍ ଖାଇଲ କି ନାହିଁ? ଯଦି ମା କହିବେ ନା, ଝିଅ କହିବେ, 10ଟା ହୋଇଗଲା, ଏ ପର୍ଯ୍ୟନ୍ତ ଭାଉଜ ତୁମକୁ ଖାଇବାକୁ ଦେଇନାହାନ୍ତି। ଏଇ ପରା ମୋ ମାଆକୁ ଏମିତି କରିବେ, ମୁଁ ଆଗରୁ ଜାଣିଛି। ମାଆର ଫୋନ୍ କାଟି ଭାଉଜ ପାଖକୁ ଫୋନ୍ କରି କହିଲେ, ହ୍ୟାଲୋ ଭାଉଜ, କ'ଣ ମାଆକୁ ଏପର୍ଯ୍ୟନ୍ତ ଖାଇବାକୁ ଦେଇନାହଁ? ତୁମେ ମଣିଷ ନା ପଶୁ? ମା ବାପା ବୁଢ଼ା ହୋଇଗଲେଣି, ସେମାନେ କ'ଣ ଏତେ ସମୟ ଭୋକରେ ରହିପାରିବେ? ଆଜ୍ଞା, ତା ପାଟିରୁ ଯାହା ବାହାରିଲା ଅନର୍ଗଳ ଗାଳି ଦେଇ ଚାଲିଲା। ତା ଭାଉଜ ହେଉଛନ୍ତି ଜଣେ ଗରିବ ଘରର ଝିଅ, ତେଣୁ ତା'ର ସ୍ୱଭାବ ଭଲ, ଶାନ୍ତ ମଣିଷଟିଏ। ତେଣୁ ସେ ଚୁପଚାପ ସବୁ କଥା ଶୁଣି ହସି ହସି ସହିଯାଏ। ହେଲେ ସେ ଜାଣିନାହାନ୍ତି, ଏହିପରି ଝିଅମାନଙ୍କ ମା ବାପା ଯେତିକି ଦିନ, ବାପ ଘରେ ତାଙ୍କ ପାଇଁ ସେତିକି ଦିନ। ବାପ ମା ଚାଲିଗଲେ ଭାଇ ଘରକୁ ଆସିଲେ ଭାଉଜ କହିବେ, ତୋର ଏଠାରେ ଆଉ କେହି ନାହାନ୍ତି, ତୁ ଏଇଠୁ ଏଇକ୍ଷଣି ଆମ ଘରୁ ଚାଲିଯା। ଆଜ୍ଞା, ସେ ତ ଏତେ କଥା କହିଗଲା, କିନ୍ତୁ ସେ କେବେ ଚିନ୍ତା କରିଛି ସେ ଦିନ 10ଟା ବେଳେ ବିଛଣାରୁ ଉଠିଛି? ସେ ଉଠିବା ବେଳକୁ ବିଚରା ଶାଶୁ ବୁଢ଼ୀ ବରଂ ଅଣ୍ଟା ଲାଗି ଯାଉଥାଏ। ସେହି ଅବସ୍ଥାରେ ସେ ସକାଳୁ ଉଠି ବୋହୂ ଆଣିବା ପୂର୍ବରୁ ଯେପରି ଘର କାମ କରୁଥିଲା, ସେହିପରି ସବୁ ସକାଳର କାମ ସାରି ଶାଶୁ ବସିଛି। ଶାଶୁ ଯଦି ବୋହୂକୁ କହିଦିଏ, ବୋହୂ, ଦିନ 10ଟା ବାଜିଲା, ଏତେ ଲେଟ୍ରେ ଉଠିଲେ ଘର କାମ କେତେବେଳେ କରିବୁ ଆଉ ଆମକୁ କେତେବେଳେ ଖାଇବାକୁ ଦେବୁ? ଆମେ କେତେ ସମୟ ଭୋକରେ ରହିବା? ଏତିକି କଥା ଶୁଣି ବୋହୂ ସଙ୍ଗେ ସଙ୍ଗେ ରାଗିଯାଇ କହିଦେବ, କ'ଣ ତୁମେ ଘର କାମ ସାରି ରୋଷେଇ କରି ଖାଇ ଦେଉନ? ତୁମକୁ କ'ଣ କେହି ମନା କରିଛନ୍ତି? ଏହିପରି ବାଧିଲା ପରି ଅନେକ କଟୁ କଥା କହନ୍ତି। କିନ୍ତୁ ବୋହୂମାନେ କେବେ ଭାବିଛନ୍ତି, ତାଙ୍କ କଥାରେ ଯଦି ଶାଶୁ ଆଖିରୁ ଟୋପାଏ ଲୁହ ଗଡ଼ିଯାଏ, ତେବେ ସେହି ଟୋପାଏ ଲୁହ ବୋହୂର ଗର୍ବ ଅହଙ୍କାର ଭାଙ୍ଗି ଚୁରମାର କରିଦେବ। ସେହିପରି ଘର ଦିନେ ନର୍କ ପାଲଟି ଯିବ। ଆଉ ଯେଉଁ ବୋହୂ ଶାଶୁ ଘରକୁ ଯାଇ ନିଜ କର୍ତ୍ତବ୍ୟ କରେ, ସେ ସକାଳୁ ଉଠି ଘର କାମ ସାରି ଶାଶୁ ଶ୍ୱଶୁରଙ୍କ ସେବା କରେ, ଗାଧୋଇ ଠାକୁରଙ୍କ ପୂଜାପାଠ କରେ, ତୁଳସୀ ଚଉରା ମୂଳେ ପାଣି ଦିଏ। ଯଦି ଘରୁ ମା ଫୋନ୍ କରି କୁହନ୍ତି, ସମୟ 10ଟା ହୋଇଗଲା, ଏ ପର୍ଯ୍ୟନ୍ତ ମୋତେ ଖାଇବାକୁ ଦେଇନାହାନ୍ତି, ଏକଥା ଶୁଣି ଯେଉଁ ଝିଅ ମାଆକୁ କୁହନ୍ତି, ମା, ଘରେ ଯେଉଁ ଭାଉଜ ଅଛନ୍ତି ତାଙ୍କୁ ସେ କଥା କୁହନ୍ତୁ, ସେହି ବର୍ତ୍ତମାନ ତୁମ ଝିଅ, କାରଣ ମୁଁ ମୋର ଆଉ ଗୋଟେ ମା ପାଖକୁ ଚାଲି ଆସିଛି, ମୁଁ ଏମାନଙ୍କ ସେବା କରିବି।
ଶାଶୁ ବୋହୂ ସମ୍ପର୍କ ଏହିପରି ହେବା ଉଚିତ, ମା ଝିଅ ପରି। ଶାଶୁ ମଧ୍ୟ ବୋହୂକୁ ନିଜ ଝିଅ ପରି ବ୍ୟବହାର କରିବା ଉଚିତ। ହେଲେ ଏହିପରି ଘରେ କେବେ ହେଲେ ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ହୁଏ ନାହିଁ। ଆଜି ପାଇଁ ଏତିକି। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।